ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସୋୟାବିନ୍ ଆଳୁ ତରକାରୀ କରିବା ପାଇଁକା ସବୁ ଆଇଟମ୍ ନେଇଯାଇଛି। ତ ମୁଁ କେମିତି ବନାଉଛି, ଆପଣମାନଙ୍କୁ ପୁରା ରେସିପି ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୋର ନୂଆ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ମୁଁ ଆଗକୁ ରେସିପି ଷ୍ଟାର୍ଟ କରି ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଭାତ ବି ହେଇଗଲାଣି। ଏବେ ସୋୟାବିନ୍ ରେସିପି ବନାଇବା ପାଇଁ ଷ୍ଟାର୍ଟ କର। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ କଡ଼େଇ ବହୁତ ଭଲସେ ଗରମ ହେଇଗଲା। ମୁଁ ଏବେ ତେଲ ପକାଇ ନେଉଛି। ଦେଖନ୍ତୁ, ତେଲ କଡ଼େଇ ଅଲରେଡ଼ି ବହୁତ ଭଲସେ ତାତି ଯାଇଥିଲା, ତେଲ ବି ଗରମ ହେଇଯାଇଛି। ମୁଁ ଏବେ ଆଳୁ ଭାଜିବା ପାଇଁକା ନା ଫୁଟଣ ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ ଆଳୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଳୁ ବହୁତ ଭଲସେ ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ପାଇଁ ଆଳୁ କାଢ଼ିକି ସୋୟାବିନ୍ ଭାଜିବା ପାଇଁ ଷ୍ଟାର୍ଟ କରିବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ ସୋୟାବିନ୍ ପକାଇ ନେଇଛି ଆଉ ସୋୟାବିନ୍କୁ ଭଲସେ ଭାଜିବା ଷ୍ଟାର୍ଟ କରୁଛି। ବହୁତ ଭଲସେ ଫ୍ରାଏ ହେଇଯାଉଛି। ତ ମୁଁ ଆଗକୁ ଭିଡ଼ିଓ ବି ଜାରି ରଖୁଛି, ଦେଖନ୍ତୁ ଆପଣମାନେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସୋୟାବଡ଼ି ବଢ଼ିଆ ସେ ଏବେ ଭାଜି ହେଇଗଲା। ମୁଁ ଏବେ ତାକୁ କାଢ଼ି ମସଲା ଦେବା ପାଇଁ ଷ୍ଟାର୍ଟ କରିନେବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇ ପୁରା ବହୁତ ଭଲସେ ଗରମ ହେଇଗଲାଣି। ମୁଁ ଏବେ ମସଲା ବନେଇବା ପାଇଁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ମୁଁ ପିଆଜ ଆଉ ଭୃସଙ୍ଗ ପତ୍ର ପକାଇ ନେଇଛି। ଦେଖନ୍ତୁ, ପିଆଜ ବହୁତ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ମସଲା ଆଡ଼୍ କରିନେବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ପିଆଜ ବହୁତ ଭଲସେ ଜାରିଗଲା। ମୁଁ ଏବେ ବର୍ତ୍ତମାନ ପାଇଁ ମସଲା ଆଡ଼୍ କରିନେବି। ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ମିଟ୍ ମସଲା। ଦେଖନ୍ତୁ, ମୁଁ ସବୁ ପକେଇକି ବର୍ତ୍ତମାନ ପାଇଁ ମସଲା ଫ୍ରାଏ କରିନେଉଛି। ମସଲା ଟିକେ ପାଣି ଦେଇଦେଲେ ଭଲ ହେବ, କାହିଁକିନା ଦେଖନ୍ତୁ, ମସଲା ବହୁତ ଭଲସେ ଫ୍ରାଏ ହେଇଯାଉଛି। ଦେଖନ୍ତୁ, ମସଲା ଫ୍ରାଏ ହେଇ ମୁଁ ସୋୟାବିନ୍ ପକେଇଲେ ଆପଣମାନଙ୍କୁ ପୁରା ରେସିପି ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲା ବହୁତ ଭଲସେ ହେଉଛି। ମୁଁ ତା ସହିତ ଟିକେ ଚିଲି ସସ୍, ଟମାଟୋ ମୁଁ ପକେଇନି ଯେହେତୁ ଟମାଟୋ ସସ୍ ବି ଟିକେ ପକେଇ ନେବି। ଟମାଟୋ ସସ୍ ବେଶୀ ପକେଇ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ସୋୟା ସସ୍ ମୁଁ ଦେଖିକି ପକେଇବାକୁ ପଡ଼ିବ, ସବୁବେଳେ ବେଶୀ ପଡ଼ିଯାଉଛି ମୋର ସୋୟା ସସ୍। ଦେଖନ୍ତୁ, ମୁଁ ସବୁ ପକେଇକିନା ମିକ୍ସ କରିନେଉଛି। ବହୁତ ଭଲସେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାହାରୁ ଖରାଟା ପଡ଼ୁଥିଲା, ସେଥିପାଇଁ ଭଲସେ ଦେଖାଯାଉନଥିଲା। ମୁଁ ଏବେ ଝରକାଟା ବନ୍ଦ କରିନେଲି। ମସଲାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମସଲାଟା ଭଲସେ ହେଇଗଲେ ମୁଁ ପାଣି ଦେଇଦେବି। ବର୍ତ୍ତମାନ ପାଇଁ ମୁଁ ପାଣି ଦେଇଦେବି। କାହିଁକିନା ପାଣି କିନ୍ତୁ ଟ୍ୟାପ୍ ଖୋଲି ଦେଇଛି। ବର୍ତ୍ତମାନ ପାଇଁକା ମୁଁ ପାଣି ଦେଇଦେଇଛି। ପାଣି ବହୁତ ଭଲସେ ଫୁଟିଲା ପରେ ମସଲାର ପାଣି, ମୁଁ ତା ଉପରେ ସୋୟାବିନ୍ ଆଉ ଆଳୁ ଭାଜିକି ରଖିଛି, ତା ସହିତ ଆଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ପାଇଁକା ମୋର ପାଣିଟା ବହୁତ ଭଲସେ ମସଲାର ପାଣି ଫୁଟିଗଲା। ମୁଁ ଏବେ ଭାଜି ରଖିଥିବା ସୋୟାବିନ୍ ପକେଇଲି, ପ୍ଲସ୍ ଭାଜି ରଖିଥିବା ଆଳୁକୁ ବି ପକେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭଲସେ ଦେଖନ୍ତୁ, ବହୁତ ଭଲସେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଏ ବର୍ତ୍ତମାନ ପାଇଁ ଆଳୁ ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ, ଅଳ୍ପ ଟିକେ ସିଝିବ, କାହିଁକିନା ମୁଁ ବହୁତ ଭଲସେ ତେଲରେ ଛାଣି ନେଇଥିଲି। ହେଇଗଲା ପରେ ମୁଁ ଆପଣମାନଙ୍କୁ ପୁରା ଲାଷ୍ଟ ରେସିପିର ଲାଷ୍ଟ ସମୟ ଦେଖେଇଦେବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫାଇନାଲି ସୋୟାବିନ୍ ଆଳୁ ତରକାରୀ ପୁରା ବଢ଼ିଆ ସେ ହେଇଗଲା। ଦେଖନ୍ତୁ, ଆଳୁ ବି ବହୁତ ଭଲସେ ସିଝି ଯାଇଛି। ତରକାରୀ ଫାଇନାଲି ହେଇଗଲା। ମୁଁ ଏବେ ଖାଇବା ପାଇଁ ସର୍ଭ କରିଦେବି। ଦେଖନ୍ତୁ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଲେଟ୍ରେ ଆସିଥିବାରୁ ମୋ ତରଫରୁ ସରି। ତ ମୁଁ ଚେଷ୍ଟା କରୁଛି ଯଥାସମ୍ଭବ ଆପଣମାନଙ୍କୁ ରାଇଟ୍ ଟାଇମ୍ରେ ବ୍ଲଗ୍ ସେୟାର କରିବା ପାଇଁ। ବାଏ।